ମନର ଯନ୍ତ୍ରଣା ମୁଁ ହିଁ ବୁଝୁଛି, ସବୁ ଲୋକ କେହି ବି ବୁଝିପାରିବେନି। ବାବୁନ, ମୁଁ ନେଇଯିବି, ଚାଲ। ମୋର ସେଇଆଡ଼େ ବି ଭିଡ଼ିଓ। ଛୁଆ ବଡ଼ ହେଲେଣି, ତାଙ୍କ ଭବିଷ୍ୟତ ଅଛି। ଗଣ୍ଡେ ଖାଇ ନ କରିବାର କାରଣ ମୁଁ କହିଦେଉଛି। ମୋ ଦେହ ବି ଟିକେ ଭଲ ନାହିଁ। ଘରେ ଯେଉଁ ଅଶାନ୍ତି, ଝଗଡ଼ା ଝାଣ୍ଟି, ମାରପିଟ, ମନ ଭଲ ନାହିଁ। ଆଉ ଭିଡ଼ିଓ କ'ଣ କରିବି, କ'ଣ ନ କରିବି, ମୁଁ କିଛି ବି ଭାବି ପାରିନି ନାହିଁ। ସିଏ ଯାହା ହଉ, ଛୁଆଟା ଦେହ ବି ଭଲ ଥିଲେ ବି କିଛି ଗୋଟେ କରିଥାନ୍ତେ। ମୋ ବାବୁନ ଦେହ ବି ଭଲ ନାହିଁ। ବାବୁନର କ'ଣ ହେଇଛି ମୁଁ କହୁଛି। ସିଏ ତ ବାବୁନର ଯାହା ହେଇଛି ସବୁ ମୁଣ୍ଡ ମାନେ ମୋରି ମୁଣ୍ଡର ଦୋଷ ଲଦା ହେଇଗଲା। ମୁଁ ଯେତେ ଘର ପାଇଁ ଚେଷ୍ଟା କରେ, ଯେତେ ସମସ୍ତଙ୍କ ମୁହଁ ଟିକେ ହସ ଦେବା ପାଇଁ ଚେଷ୍ଟା କରେ, ଯାହା ବି ହେଲେ ମୁଁ ଦୋଷୀ ହେବି। ମୋ ପାଇଁ ଭଳିଆ ଭାଗ୍ୟ ନେଇକି ହିଁ ଜନ୍ମ ହେଇଛି। ମୋ ଭାଗ୍ୟରେ କେଉଁଠି ସୁଖ ନାହିଁ, ସବୁଆଡ଼େ ନିନ୍ଦା ଅପବାଦ ଛଡ଼ା ଆଉ କିଛି ନାହିଁ। ଗୋଟେ କଥା କୁହନ୍ତୁ, ଛୁଆଙ୍କୁ କୋଳି ଖାଇବା ପାଇଁ ମୁଁ କ'ଣ ପଠେଇଥିଲି? ନିଜେ ଗଲେ କେଉଁଠି କୋଳି ଗଛ, କେଉଁଠି କୋଳି ଆଣିଲେ, କୋଳି ଖାଇଲେ, ତାଙ୍କୁ ଝାଡ଼ା ବାନ୍ତି ହେଲା, ମୋର କ'ଣ ଦୋଷ ହେଲା? ରାତିରେ ତାଙ୍କୁ କହିଲେ ବୋଲି ଟିକେ ବାପା ନେଇ ଚାଲନି, ଝାଡ଼ା ଯିମି। ସେଇଠୁ ମୋ ଉପରେ, ତୋରି ମାଆକୁ କ'ଣ ନେଇକି ଯିବ, ତୋରି ମା ଯୋଗୁରୁ ତୁ ଏମିତି ହେଇଛୁ, ତୋରି ମା ଚାଲା, ଏଇଠି ହଗିବୁ, ସେଇଠି ପୋଛିବ, ଦୁନିଆ ଭାଷା, ଦୁନିଆ ଗାଳି ମନ୍ଦ ଦେଲେ ଯେମିତି। ମୁଁ କହିଲି, ହଉ ଠିକ୍ ଅଛି ବାବୁନି, ଚାଲ, ମୁଁ ନେଇକି ଯିବି। 9ଟା ରାତିରେ ମୁଁ ତାକୁ ନେଇକି ଗଲି ଝାଡ଼ା। ମୁଁ ଚାଲ, ତାକୁ ଲାଟ୍ରିନ୍ ପାଖରେ ଠିଆ ହେଲି, ଝାଡ଼ା ସେ କରିକି ଆଇଲା। ତାପରେ କେ ମେ କେ ମେ ସେ ଯେ ନାଚୁଛନ୍ତି ସେଇ କଥାକୁ ସେଇ କଥାକୁ, ତୋରି ମା ଯୋଗୁରୁ ଏତିକି ହେଉଛି, ତୋ ମୁହଁ ବୁଡ଼ି ଯାଉଛି, ହ ଗ ଇଏ ହ, ମୁଁ ନେଇ କୁଆଡ଼େ ଯାଇପାରିବିନି, ଇଏ ସେ ହେଇପାରିବିନି। ଛୋଟ ଛୁଆ, ଆଜି ଦେହ ଭଲ ଅଛି, କାଲି ଦେହ ଖରାପ ହେବ। ବନିର ଝାଡ଼ା ବାନ୍ତି ତ ଆପଣମାନେ ଜାଣିଥିବେ ହେଉଥିଲା। ତା ଦେହ ପୁଣି ଧୀରେ ଧୀରେ ଭଲ ହେଲା କି ନାହିଁ? ଭଲ ହେଲା। ପେଟ ମେଣ୍ଟ ବିଗିଡ଼ି ଯାଇଛି, କ'ଣ ଟିକେ ଅସୁବିଧା ହେଇଛି, ଆମେ ସେଇ କଥାକୁ ଧରି ବସିନେ ହେବ ନା? ଛୁଆଟା କହିଲା ଟିକେ ନହେଲେ ନେଇଯାଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା? ନେଲେ ନାହିଁ, ନେଲେନି ତ ନେଲେନି। ଘରେ ଯାଇ ଏତେ ଜୋର ଅଶାନ୍ତି, କେ ମେ ଯେଉଁ ଭଳିଆ ହେଲେ, ଝଗଡ଼ା ଝାଣ୍ଟି, ଭାଷା ଅଭାଷା କହିଲେ, ଖୋପଡ଼ା ନୋପଡ଼ା କଲେ, ରାଗିକି ସାଙ୍ଗମାନେ ଆମେ ରାତିରେ କେହି ବି ଖାଇନୁ ବି ନାହିଁ। ଛୁଆଙ୍କର ଦେହ ମନ ଖରାପକୁ ଇଏ କେ ମେ ଝଗଡ଼ା ଝାଣ୍ଟି, ମନ ଖରାପ, ତା ଭିତରେ ମାଡ଼ ବଥା, ଟୋଟାଲ ସବୁ ଉପାସ ରହିନୁ। ଛୁଆ ବି ସବୁ ଉପାସରେ ଶୋଇଲେ, ମୁଁ ବି ଉପାସରେ ଶୋଇନି। ଭିଡ଼ିଓ ପକେଇମି, ଟିକେ ଦେଖିଲେ ହିଁ ଜାଣିପାରିବେ। ତାପରେ ମୁଁ କହୁଛି। ଦେଖିପାରୁଥିବେ, ତରକାରୀ ସବୁ ଥୁଆ ହେଇଛି। ଭାତ ଦେଖିପାରୁଥିବେ, ଭାତ ପଖଳା ହେଇନି। ତ ଦେଖିଲେ ନା ସାଙ୍ଗମାନେ, କ'ଣ ଅବସ୍ଥା ଘରର, ଭାତ ତରକାରୀ କେମିତିଆ ଅବସ୍ଥାରେ ପଡ଼ିଛି। ଖାଇବା ପାଇଁ କେହି ଲୋକ ନାହାନ୍ତି। କେତେ ପରିଶ୍ରମ, କେତେ କଷ୍ଟ କରିକି ମୁଁ ରୋଷେଇ କରିଥିଲି ଖାଇମୁ ବୋଲି, କିନ୍ତୁ କ'ଣ ହେଲା, ଖାଇ ବି ପାରିନୁ। ଏଇ ଘରେ ଯେଉଁ ଅଶାନ୍ତି, ଝଗଡ଼ା ଝାଣ୍ଟି, ପାଟି ମୁଣ୍ଡ ରାଉ ରାଉ ଚିଲେଇକି ଠେଲା ପେଲା ସେ ଯେଉଁ ଭଳିଆ ହେଲେ, ମୁଁ କହିନି ଥାଉ ବାବୁନୁ, ତୁ ଶୋଇପଡ଼, ତୋ ଦେହ ଭଲ ନାହିଁ, ତୁ ଶୋ। ବନି କହିନି ତୋ ଦେହ ଭଲ ନାହିଁ ବି ତୁ ଶୋ, ମୁଁ ବି ଶୋଇପଡ଼ିମି। ସେ କେତେ ଚିଲେଇ ଚିଲେଇ ନାଚି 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 ଯେତେବେଳେ ଥକି ପଡ଼ିବେ, ଆପେ ଆପେ ସେ ଶୋଇପଡ଼ିବେ। ସେଇଥିପାଇଁ ଆମେ ବାଧ୍ୟରେ ସବୁ ଶୋଇପଡ଼ିନୁ। ମୁଁ କହିଲି ସିନା ଚେଇଁକି ରହିନେ ମୋତେ ମା ଧର ଝଗଡ଼ା ଝାଣ୍ଟି ପେଲା ଠେଲା କରିକି ଘରୁ ପଳା, ଇଏ କର, ଅସରପା କାଣି ବିଲେଇ ବି ଉପରେ ଉପରେ। ଆଜି ଗୋଟେ କଥା କହୁଛି, ଯାଇକି ତ ଲଢ଼ି ପାରିବେନି ମର୍ଦ୍ଦଙ୍କ ସହିତ, ପିଲ ଯାଇକି ଲଢ଼ିକି ତାଙ୍କ ସହିତ ଅକାତରା ଦେଖାଉନି, ଇଏ ପଳେଇ ଆସୁଛ ସ୍ତ୍ରୀ ଲୋକ ସହିତ ଲଢ଼ିବା ପାଇଁ। ୟାରି ସହିତ କିଛି ତ ନାହିଁ ଆଉ ବାଟ, ଇଏ ତ କୁଆଡ଼େ ଯାଇପାରିବନି। ମରୁ ପଡ଼ୁ ମାଡ଼ ଖାଉ, ଏଇଠି ହିଁ ପଡ଼ିକି ରହିବ। ମୋ ପରିସ୍ଥିତିର ଯେଉଁ ଝିଅ ଥିବ ସେ ହିଁ ମୋ କଥା ବୁଝିପାରିବ। ମୋ ଛୁଆଟା ଦେହ ଭଲ ନାହିଁ, ମୋତେ ଯେ କଷ୍ଟ ଯାହା ହେଉଛି ସେଇଟା ମୋ ମନର ଯନ୍ତ୍ରଣା ମୁଁ ହିଁ ବୁଝୁଛି, ସବୁ ଲୋକ କେହି ବି ବୁଝିପାରିବେନି। ମୋ ପୁଅର ଯେଉଁ ଅବସ୍ଥା, ସେ ଯେଉଁ ବାନ୍ତି ଓକାଳ, ଯେଉଁ ଝାଡ଼ା, କ'ଣ ବା କହିଦେଲା, ଟିକେ ନେଇକି ଯିବା ପାଇଁ କହିଲା, ମୋତେ ଟିକେ ନେଇ ଚାଲ ରାତିର। କ'ଣ ଆଉ ତୁମର ହେଇଗଲା? ନେଇଯାଇଥିଲେ କ'ଣ ଅବସ୍ଥା ହେଇଥାନ୍ତା? ବାପଟେ ହେଇଛ, କ'ଣ ଛୁଆଙ୍କ ପାଇଁ ଏତିକି କରିପାରିବନି ନା? ନ ନେଇକି ଭାଷା ମାସା କହିକି ଗାଳି ଦେଇକି ଉତ୍ପାତ ହେଲା। ମୁଁ ସେଇଠୁ କହିଲି, ହଉ ଠିକ୍ ଅଛି ବାବୁନ, ମୁଁ ନେଇଯିମି, ଚାଲ, ମୋର ସେଇଆଡ଼େ ବି ଭିଡ଼ିଓ ଅପଲୋଡ଼ ମାରିମି, ଆଉ ସେଇଆଡ଼େ ବି ନେଇକି ତୋତେ ବସେଇକି ପଳେଇ ଆସିବି। ତାକୁ କହିକି ନେଇକି ପଳେଇନି। ସେଠୁ ତାକୁ ପୁଣି ଝାଡ଼ା ବସେଇକି ଆଣିନି। ସେ ତାର ଏଇଭଳିଆ ଚିଲଉଥାନ୍ତି। ଆମେ ମା ଛୁଆ ସବୁ ଉପାସରେ ଶୋଇପଡ଼ିଲୁ। ଆଉ କିଛି ଲୋକ ମୋତେ କହୁଛନ୍ତି, ତମେ ମିଛର ଅଭିନୟ କରୁଛ, ଆଉ ହେଉଛି ତମେ ସବୁ ରୋଲ୍ କରୁଛ, ନାଟକ କରୁଛ। ତାଙ୍କୁ ଖାଲି ମୁଁ କମେଣ୍ଟରେ କହିଦିନି, ମୁଁ କହିବି ତ। ଆଜି ସେଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି କଲି। ଭାବୁଥିଲି କରିବିନି, କିଛି କହିବିନି, ଛାଡ଼। ତ ସେଇମାନଙ୍କ ପାଇଁ କହିଦେଉଛି, ଏଇ ଯେଉଁ ଭାତ ତରକାରୀ ନିଜେ ଦେଖିଲ, ନିଜ ସାମ୍ନାରେ ମୁଁ ଭିଡ଼ିଓ ପକେଇଥିଲି, ସେଇ ଯେଉଁଗୁଡ଼ା ସବୁ ନଷ୍ଟ ହେଉଛି, କିଏ ଜାଣିକି କରୁଛି? ମୁଁ ଜାଣିକି କ'ଣ କରୁଛି? ଏଇସବୁ ରାନ୍ଧିକି ଏଇଭଳିଆ ନଷ୍ଟ କରିବାଟା ମୁଁ ଜାଣିକି କରିବି? କେହି କେବେ ଜାଣିକି କରିବେ କି? କାହିଁ ଖାଇଲୁ? ଉପାସରେ ଶୋଇନୁ ବରଂ ଖାଇନୁ କାହିଁକି? ଘରରେ ସିନା ପରିସ୍ଥିତି ଟିକେ ଭଲ ଥିଲେ ଗଣ୍ଡେ ପେଟକୁ ଦାନା ଯିବ। ଘରର ତ ମାରପିଟ, ଝଗଡ଼ା ଝାଣ୍ଟି, ଭାଷା ଅଭାଷା, ପେଟକୁ ଦାନା କ'ଣ ଯିବ? ସେ ଦାନା ବି ବିଷ ଭଳିଆ ଲାଗିବ। ତା ଅପେକ୍ଷା ତାକୁ ଖାଇବାନି ନାହିଁ। ବୁଝିପାରିଲେ କି? ତାହେଲେ ମୁଁ ଆଉ କି ପ୍ରମାଣ ଦେବି? ଯେଉଁମାନେ ନ ବୁଝିବା ଲୋକ ନା, ତାକୁ ଯେତେ ଯାହା ପ୍ରମାଣ ଦେଲେ ବି ସେମାନେ ବୁଝିବେ। ସେମାନେ କହିବେ, ଆମେ ଯେତେବେଳେ ଛାଡ଼ୁଛୁ ଆମେ ବି ଶୁଣିବୁ, ଆମ କର୍ମ ଆମେ କଲୁ, ଆପଣମାନେ ଯାହା କହିଲେ ଶୁଣିବା ପାଇଁ ବାଧ୍ୟ। କାହିଁକିନା ସେଇ ଶୁଣିଲେ, ସେତିକି କଥା ଶୁଣିଲେ ମୋ ଛୁଆଙ୍କ ମୁହଁରେ ମୁଁ ଦାନା ଦେବି। ଦେଖୁଛନ୍ତି ତ ଆମ ପରିସ୍ଥିତି, ଆମର ଆଉ କେଉଁଠି ବି ଚାରା ନାହିଁ। ଯିଏ ଆମକୁ ପୋଷିଥାନ୍ତା, ଆମ ଦାୟିତ୍ୱ ନେଇଥାନ୍ତା, ସିଏ ତ ଆମ ଦାୟିତ୍ୱ ନେଉନାହାନ୍ତି। ଉଲ୍ଟି ମାରପିଟ, ଝଗଡ଼ା ଝାଣ୍ଟି। ସାମାନ୍ୟ ଛୁଆକୁ ଟିକେ ଝାଡ଼ା ନେବା ପାଇଁ ବି ସେତିକି ନୁହଁ। ନିଜେ ପେଟକୁ ଆମେ ନିଜେ ପୋଷିବା ପାଇଁ ଏ ଭିଡ଼ିଓ ମିଡ଼ିଓ ଧନ୍ଦାକୁ ମୁଁ ଧରିଛି। ଆଉ ମୋତେ କିଛି କେଉଁଟା ଆସିଲାନି, ଏଇଟାକୁ ଧରିଛି। ଯାହା ଯେଉଁଟାରେ ମୋର ପକେଇକି ଯେଉଁଟା ଆସୁଛି, ମୋ ଛୁଆଙ୍କ ପେଟ ପୋଷୁଛି। ଗୋଟିଏ ଘରେ କେଉଁ ଝିଅର ସ୍ୱପ୍ନ ନାହିଁ ଖୁସିରେ ଭଲରେ ରହିବା ପାଇଁ? କାହାର ଇଚ୍ଛା ନାହିଁ? ମୋର ବି ଇଚ୍ଛା ଅଛି ମୋ ଛୁଆଙ୍କୁ ଭଲରେ ନେଇକି ଖୁସି ରହିବା ପାଇଁ, କିନ୍ତୁ ଯେଉଁ ବି ଭଗବାନ ତ ମୋତେ ଯାହା ଦେଇଛି, ସେଥିରେ ବି ମୁଁ ଖୁସି। ଏଇଠି ଗୋଟିଏ ଘରେ ଦେଖିପାରୁଥିବେ ଆମ ନିଜ ପରିସ୍ଥିତି, ତଥାପି ମୋ ମନ ଦୁଃଖ ନାହିଁ। ଏଇଥିରେ ବି ମୁଁ ଖୁସିରେ ଚଳି ଯାଉଛି, ଚଳିଯାଆନ୍ତି ଯଦି ସିଏ ଟିକେ ମୋତେ ସାଥ ଦିଅନ୍ତେ, ମୋତେ ସପୋର୍ଟ କରନ୍ତେ, ଆମେ ତ ଆହୁରି ଆଗକୁ ଯାଆନ୍ତୁ ନା, କହୁନାହାନ୍ତି? କିନ୍ତୁ ନା, ସିଏ ମୋତେ ସପୋର୍ଟ କରିବେ। ଏଇ ଗୋଟିଏ ଘରେ ଏଇଠି ଖାଇମୁ, ଏଇଠି ଶୋଇମୁ, ଏଇଠି ହାଣ୍ଡି ରଖିମୁ, ଏଇଠି ଠାକୁର, ସବୁ କିଛି ଏଇଠି, ସବୁ କିଛି ଏଇଠି ଗୋଟିଏ ଘରେ।
ଝାଡ଼ା
ଝାଡ଼ା ଲାଗିଲାଣି, ତୁ ଯା, ନହେଲେ ମୁଁ ପଛ ମୁଁ ଯାଉଛି, ତୁ ଯା। ହେଲା, ପାଣି ଫାଣି ମୁଡ ଯା। ସବୁ କିଛି ଏଇଠି ହେଲା। ଏତେ କଷ୍ଟରେ ଥାଇ ବି ଆମେ ଏଇ ଗୋଟିଏ ଘରେ ଏପର୍ଯ୍ୟନ୍ତ ଆମକୁ ଭାଗ ମାଗ ବି କିଛି ମିଳୁନି। ଆମକୁ ମିଳିବନି ଜୀବନ ସାରା, ଆମେ ଜାଣିଛୁ। କବାଟ ଦେବୁ, ଆମକୁ ମିଳିବନି। ଆମର ସାହା ଭରସା କେହି ପାଇଁ ଆମ କତିରେ କେହି ନାହାନ୍ତି। ଯିଏ ତ ସାଥ ଦେବା କଥା, ଯିଏ ଯାହା ପାଇଁ ଆମେ ପାଇବା କଥା, ସିଏ ତ କିଭଳିଆ ହେଉଛନ୍ତି, ଅମଣିଷ ଭଳିଆ ଦେଖିପାରୁଥିବେ। ଆଉ ସୁଯୋଗ ଲୋକଙ୍କୁ ମିଳିଯାଉଛି, ସିଏ ବା କାହିଁକି ଆମକୁ ଦେବେ? ତାକୁ ତ ଆହୁରି ବଢ଼ିଆ। ଛାଡ଼, ତାଙ୍କ କଥା କହିବାନି। ନିଜ ଭାଗ୍ୟ ତ ଆମକୁ ସାତ ପର କରୁଛି। ନିଜ ଆପଣା ଭେଣ୍ଡି ତ କୁହନ୍ତିନି ନା କ'ଣ, ସୁନା ତ ଭେଣ୍ଡି। ଛାଡ଼, ଏଇଥିର ବି, ଏଇ ପରିସ୍ଥିତିର ବି, ଏଇ ଗୋଟିଏ ଘରେ ବି ମୁଁ ମାନୁଛି, ଭଗବାନ ମୋତେ ଯେତିକି ବି ଦେଇଛି, ମୁଁ ସେଥିରୁ ବି ଖୁସିରେ ରହିଯିବି। ଲୋକଙ୍କ ଭାଗ୍ୟରୁ ବି ସେତିକି ବି ମିଳୁନି, ମୋତେ ଯେତିକି ମିଳିଛି ସେତିକିରେ ବି ମୁଁ ଖୁସିରେ ରହିଯାଆନ୍ତି। ଭଗବାନ ଦୟାରୁ ଛୁଆ ଦୁଇଟା ଦେଇଛି, ଯାହା ବି ମଧୁଆ ହଉ, କୁଡ଼ିଆ ହଉ, ଯାହା ବି ହଉ, ସ୍ୱାମୀଟେ ବି ଦେଇଛନ୍ତି। ଘର ଖଣ୍ଡେ ଯେଉଁ ଗୋଟେ ରୁମ୍ ହଉ ବରଙ୍ଗ, ସେଇ ଗୋଟିଏ ରୁମ୍ରେ ବି ଆଡ଼ଜଷ୍ଟ କରିକି ମା ଛୁଆ ରହିଯିବ। ଏଇ କ'ଣ ମୋ ଛୁଆଙ୍କ ଭବିଷ୍ୟତ କଥା ଚିନ୍ତା କରୁଛି। ମୁଁ ସିନା ଆଜି ଏଇ ଘରେ ଚଳି ଯାଉଛି, ଏମିତିଆ ପରିସ୍ଥିତିରେ ଚଳି ଯାଉଛି, ଛୁଆ ବଡ଼ ହେଲେଣି, ତାଙ୍କ ଭବିଷ୍ୟତ ଅଛି, ଗଣ୍ଡେ ଖାଇବେ, ପିନ୍ଧିବେ, ନାଇବେ, ଆଗକୁ କିଛି ଗୋଟେ ତାଙ୍କର ସ୍ୱପ୍ନ ଅଛି। ତମେ ତ ଏଇଭଳିଆ ହେଉଛ, ଟଙ୍କାଟେ ଆମକୁ ଦେଖେଇ ଦଉନ। ଯେଉଁ ଖଟିଲ ମଟିଲ ଯାହା କଲ, ଆମକୁ ଟଙ୍କାଟେ ବି ଦେଖେଇ ଦଉନ। ପିଉଛ, ଖାଉଛ, ତମ ପଇସା ତମର। ମୁଁ ଆଜି ଏଇ ଧନ୍ଦାଟେ କରିଛି ବୋଲି ଆଜି ଆମ ପେଟକୁ ଦାନା ଟିକେ ଯାଉଛି। କେଉଁ ମନ୍ଦିର କତିରେ ଭିକ ମାଗିଥାନ୍ତେ, କ'ଣ ହେଇଥାନ୍ତା ପରିସ୍ଥିତି ଆମେ ଜାଣିପାରିଥାନ୍ତୁ, ମାନେ କହିପାରିନଥାନ୍ତୁ ଆମ ପରିସ୍ଥିତିଟା କ'ଣ ହେଇଥାନ୍ତା। ଭଗବାନଙ୍କ ଦୟାରୁ ଆଜି ଆମ ପେଟକୁ କହନ୍ତିନି ନା, ଏଇ ସୋସିଆଲ ମିଡ଼ିଆ ଯୋଗୁରୁ ଆମେ ଗଣ୍ଡେ ଖାଉଛୁ, ଶାନ୍ତି ରହୁଛୁ। ବେଶୀ କିଛି ଘର ଦ୍ୱାର ଗାଡ଼ି ଘୋଡ଼ା ନ ହଉ, ସେତିକି ଖାଇପାରୁଛୁ। ଯାହା ବି ଭଲ ହଉ, ଚିରାପଟା ହଉ, ମୋ ଛୁଆଙ୍କୁ ପିନ୍ଧେଇତେ ଦେଇପାରୁଛୁ, ଏତିକି କରିପାରୁଛି। ହେଲା, ଜାଗା ବାଡ଼ି ନ କିଣିପାରୁ, ଘର ଦ୍ୱାର ନ କରିପାରୁ, ଏଇ ଗୋଟିଏ ଘରେ ପଡ଼ିଥାଏ, ସେ ଛୁଆଙ୍କର ଭବିଷ୍ୟତ କ'ଣ ହେବ ଆଗକୁ? ଆମେ ଚଳି ଯାଉଛନ୍ତି ଏଇ ତାର ଏମିତି ବୁଲିକି, ଏଇଠି ଖାଇବା, ଏଇଠି ଶୋଇବା, ଏଇଠି ଠାକୁର ରଖିବା, ଏଇଠି ଏମିତିର ଚଳି ଯାଉଛନ୍ତି, ତାଙ୍କର କ'ଣ କରିବେ? ତମେ ମଣିଷ ହଉନ, ବୁଝୁନ। ବାପଟେ ହେଇକି ମଣିଷ ହବନି, ଆଉ କିଏ ମଣିଷ ହବ କହୁନାହାନ୍ତି? କମେଣ୍ଟ କରୁଛନ୍ତି କିଛି ଲୋକ, ପରିସ୍ଥିତି ଜାଣିନାହାନ୍ତି। ମୋ ଭଳିଆ ମୋ ପରିସ୍ଥିତିର ଯେଉଁ ଝିଅମାନେ ରହିଥିବେ ନା, ସିଏ ହିଁ ବୁଝିପାରେ ଏଇଭଳିଆ ଲୋକ ସାଙ୍ଗରେ ଚଳିବା କେତେ କଷ୍ଟ। ଡେଲି ମରି ମରିକି ବଞ୍ଚିବା ସହିତ ସମାନ। କିନ୍ତୁ ଆମ ପାଇଁ ବାଟ ହିଁ ଆଉ କେଉଁଠି ନାହିଁ। ଥରେ ସିନ୍ଦୁର ପିନ୍ଧିଲେ ସବୁ କିଛି ସରିଯାଏ ନା କ'ଣ କହୁଛନ୍ତି?
ଭଲସେ ବୁଝିପାରିବେ ସେଇ ଭଉଣୀ, ଯେଉଁ ଭଉଣୀ ଏଇଭଳିଆ ଲୋକ ହାବୁଡ଼ରେ ପଡ଼ିଥିବେ ନା କ'ଣ କହୁଛନ୍ତି? ଛାଡ଼, ଆମ ଭାଗ୍ୟକୁ ଆଦରିକି ଆମେ ବଞ୍ଚିବା ଶିଖିବା। ମୁଁ ଛୁଆମାନଙ୍କ ମୁହଁକୁ ନେଇକି ବଞ୍ଚିବା ପାଇଁ ଚେଷ୍ଟା କରୁଛି। ବହୁତ ବେଳେବେଳେ ବାଧୁଛି, କ'ଣ ଗୋଟେ କରିଦେ, ନା ନା, ପୁଣି ଭାବୁଛି ନାଇଁ, ମୋ ଛୁଆ ଅନ୍ଧାର ହେଇଯିବେ, ମୋ ଛୁଆଙ୍କୁ ଲୋକ ଜି ଥାଉ ଥାଉ ମାରିଦେବେ, ମାନେ ଇଏଙ୍କର ତ ଠିକଣା ନାହିଁ। ଏମିତି ସବୁ ପରିସ୍ଥିତି, କୁଆଡ଼େ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ବି କିଛି ଜାଣିପାରୁନି। ସକାଳୁ ଗଲେ ସଞ୍ଜକୁ ଆସୁଛନ୍ତି, ପଚାରିଲେ ଝଗଡ଼ା ମାଡ଼ ଫୌଦାରୀ, କଥାବାର୍ତ୍ତା ବି ମୋର କରତେ ବି ତାଙ୍କ ସହିତ ଇଚ୍ଛା ନାହିଁ। ଯେଉଁ ଲୋକ ନିଜେ ନ ବୁଝିଲା ତାକୁ କ'ଣ ବୁଝେଇବୁ କହୁନାହାନ୍ତି? ଯିଏ ନିଜେ ନ ବୁଝିବ, ମୋର ସୁନାର ସଂସାର, ଛୁଆ ଦୁଇଟା, ମୋ ସ୍ତ୍ରୀ ଏତେ ପରିଶ୍ରମ କରୁଛି, ତାକୁ ଟିକେ ମୁଁ ସାଥ ଦିଏ। ସେ ମୁଁ ଯଦି ଘରଟା ଚଳେଇଦେମି, ସେ ଯଦି କିଛି ପଇସା ଇନକମ୍, ଆମ ଭବିଷ୍ୟତ ଅଛି, ଆମ ଛୁଆ ଦୁଇଟାଙ୍କର ଭବିଷ୍ୟତ, ଗୋଟେ ଖାଇ ପିଇକି ପିନ୍ଧି ନାହିଁ କି ନା, ତାଙ୍କର ସେଟା ନାହିଁ। ମୋ ନିଜ ପେଟ କଥା ମୁଁ ଦେଖିବି, ତମ କଥା ତମେ ଚିନ୍ତା କର। ଆଉ ଯେତେବେଳେ ମୁଁ ଆସିକି ଯାହା କହିବି ସେଇ ତାର ହଁ ମାରିବ, ନହେଲେ ନାହିଁ। ନହେଲେ ମାଡ଼ ଖାଅ, ଏ ଘରୁ ବାହାର, ଏଟା ମୋ ଘର, ମୋ ବାପା ମା କରିଛନ୍ତି, ଡାଇରେକ୍ଟ କହୁଛନ୍ତି। ଆଉ ମୁଁ କେଉଁଠୁ ଆସିନି ତ ମୋର ଏଠି କିଛି ନାହିଁ, ମୋର ଏଠି କିଛି ନାହିଁ। ତ ଛାଡ଼ନ୍ତୁ ସାଙ୍ଗମାନେ, ଦୁଃଖ କହିଲେ ବହୁତ କିଛି ଅଛି, କେହି କାହା ଦୁଃଖ ନେବେନି। ମୁଁ ତ ଜନ୍ମରୁ ଦୁଃଖୀ, ମୋ କଷ୍ଟ ମୋ ଇଏ ମୋ ପାଖରେ ଥାଉ। ମୁଁ ଜାଣିଛି କିଏ ହସିବ, କିଏ ମଜାକ ଭାବିବ, କିଏ ମିଛ, କିଏ ନାଟକ, କିଏ ରୋଲ୍, ବହୁତ ପ୍ରକାର ବହୁତ କଥା କହୁଛନ୍ତି। ମୁଁ ଆଉ ମାନେ ଚାହୁଁଛି ଦେବା ପାଇଁ ରିପ୍ଲାଏ ଦେଇ ବି ପାରୁନି, ଜୟ ଜଗନ୍ନାଥ ଲେଖୁଛି। ସେଥିପାଇଁ ଆଉ ମୋ ପାଖରେ ମାନେ ରହିଲାନି। ମୁଁ ନାଇଁ, ମୁଁ ତାଙ୍କୁ ଜଣେଇ ଦିଏ, ସେମାନେ ମୋତେ ଯାହା ଭାବୁଛନ୍ତି ସେଇଆ ନୁହଁ, ବହୁତ କିଛି ଅଛି ଭିତର କଥା କହି ହୁଏନି କି ସହି ହୁଏନି। ଗୋଟେ କଥା ମନେ ରଖିଥିବେ, ମୁଁ କାହା ସହିତ କିଛି ସେୟାର ବି କରିପାରୁନି। ମୋର ଯାହା ସହିତ ମାନେ ସବୁକିଛି ମୁଁ ସେୟାର କରେ, ମୋ ବୋଉ, ସିଏ ତ ଏଇନେ ଲୋକଙ୍କ ପାଇଁ ବୋଝ ହେଇଯାଇଛି, ସିଏ ତ ତା କଥା ଛାଡ଼। ମୋ ଯଦି ଘର ଟିକେ ସୁବିଧା ଥାନା, ସତ କଥା କହୁଛି ସାଙ୍ଗମାନେ, ମୁଁ ବୋଉକୁ ନେଇ ଆସି ମୋ ପାଖରେ ରଖନ୍ତି, ମୁଁ ଘୁଅ ମୁଁ ତ ସବୁକିଛି କାଢ଼ନ୍ତି, ସବୁକିଛି ସେବା କରନ୍ତି। କିନ୍ତୁ ଭଗବାନ ମୋତେ ତ ଏମିତି ଅବସ୍ଥା ରଖିଛନ୍ତି, ତାକୁ ଆଣିକି ମୁଁ କେଉଁଠି ରଖିବି? ନହେଲେ ମୁଁ ଏଇଟିଆ କରନ୍ତି। କ'ଣ କରିବୁ, ଯେତେ ଯାହାନେ ଜନ୍ମ କରିଛି ନା ମା, ମାଆର ମହତ୍ଵ ଯିଏ ଜାଣିଛି ସେ ହିଁ ବୁଝିଛି। ମୁଁ ଆଉ ତାକୁ ଦୁଃଖ ଦେମି, ଆଉ କ'ଣ ଆଉ କହିବି? ମୁଁ ତ ସବୁ କିଛି ଶୁଣୁଛି ଜାଣୁଛି ତା ପାଖରୁ ନା, ମୋ ଦୁଃଖ କଷ୍ଟ ମୁଁ ଆଉ କ'ଣ ତାକୁ କହିବି? ସେଥିପାଇଁ କିଛି ମୁଁ କହିବା ପାଇଁ ବି ତାକୁ ଚାହୁଁନି। ମୋ ଦୁଃଖ ମୋ ଯନ୍ତ୍ରଣା, ମାଡ଼ ଖାଏ ଛାଟ ଖାଏ, ଯାହା ହଉ ମୋ ଭିତରେ ମୁଁ ରଖିଦେଉଛି। ଏଇଠି ପଡ଼ିକି ରହିମି, ଏଇଠୁ ତ ଆଉ କୁଆଡ଼େ ଯାଇପାରିବିନି, କେଉଁଠି ମୋର ବି ଜାଗା ନାହିଁ, ମୋର ବାଟ ବି ନାହିଁ। ମୋ ଭାଗ୍ୟକୁ ଆଦରି ମୋତେ ଏଇଠି ହିଁ ସବୁ କିଛି ସହିବାକୁ ପଡ଼ିବ। ଗୋଟିଏ ଆଖିର ମାନେ ଆଖି ଆଗରୁ ଗୋଟିଏ କଥା, କେବଳ ମୋ ଛୁଆ ଟିକେ ମଣିଷ ହେଇଯାଆନ୍ତୁ, ଟିକେ ବଡ଼ ହେଇଯାଆନ୍ତୁ, ତାପରେ ଯେଉଁ କଥା ଦେଖାଯିବ। ଯିଏ ଯାହା କହୁଛି କହୁ, ଯିଏ ଯାହା କହୁଛନ୍ତି କହୁ, ସେୟାର କରିବା ପାଇଁ କେହି ନାହିଁ। ଆପଣମାନଙ୍କ ସହିତ ମାନେ ମୁଁ ମୋ ନିଜର ପରିବାର ଭାବିଛି ବୋଲି ଆପଣମାନଙ୍କୁ ସବୁ କଥା କହିଦେଉଛି, ସବୁ କିଛି ଦେଖେଇ ଦେଉଛି ବୋଲି ଆପଣମାନେ ଏଇଆ ଭାବୁଛନ୍ତି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯିଏ ଯାହା ସେ କେବେ ବଦଳିବନି, କେବେ ବି ବଦଳିବନି, ଏଇଟା ମନେ ରଖିଥିବେ। ବହୁତ ଚେଷ୍ଟା କଲିଣି, ବହୁତ ପ୍ରକାର ବୁଝେଇଲିଣି, ସବୁ ପ୍ରକାର ମୁଁ କରିସାରିଲିଣି। ଠାକୁର ମନ୍ଦିର ଯିବା କତୁରୁ ତାଙ୍କୁ ଭଲ ବାଟକୁ ଆଣିବା ଚେଷ୍ଟା ବହୁତ ପ୍ରକାର। କୁକୁର ନାଙ୍ଗୁଡ଼ କେବେ ସିଧା ହେବନି, ଏଇଟା ମନେ ରଖିଥିବେ। ହେଲା, ମୋ କଷ୍ଟ ମୋ ଯନ୍ତ୍ରଣା ମୁଁ ଆଉ କ'ଣ ଆପଣମାନଙ୍କୁ କହିବି। ସ୍ତ୍ରୀ ଆମକୁ ପରିବାରକୁ ଛାଡ଼ିଦେବା ପାଇଁ ରାଜି ଅଛନ୍ତି, କିନ୍ତୁ ପିଇବା ଛାଡ଼ିବେନି। ଡାଇରେକ୍ଟ ମୁହଁରେ କହିଲେ। ଯେତେବେଳେ ମୁଁ ଗୋଆରୁ ରାଗିକି ଆସିଥିଲି ନା, ସେ ତ ଆସିଲେନି, ଫୋନ୍ରେ ଯୋଗାଯୋଗ ହେଲା, କଥାବାର୍ତ୍ତା ହେନୁ। ତମେ ସେଇଟା ଛାଡ଼ିବ ନା ମୁଁ ଛାଡ଼ିବ? କହିଲା ତୋତେ ଛାଡ଼ି ଦେଉଛି, ତୋ ଛୁଆକୁ ଧରି ତୋ ବାପ ଘରେ ପଡ଼, କିନ୍ତୁ ମୁଁ ଏଇଟା ଛାଡ଼ିବିନି। ବାପ ଘରେ ପୋଷିବେ, କେତେଦିନ ପୋଷିବେ? ଝିଅ ବାହା ହେଇଗଲେ ସବୁ ସରିଯାଏ। ଏଇଟା ମୁଁ ଏବେ ଗଲାବେଳକୁ ଦେଖିପାରୁଥିବେ, ସକାଳୁ ଗଲେ ସଞ୍ଜକୁ ଯାଇକି ଆସୁଛି, କାରଣ କିଛି ସୁବିଧା ନାହିଁ। ଆଗରୁ ସିନା ଭାଇ ବାହା ହେଇନଥିଲେ, ହଁ 2 ମାସ 4 ମାସ ରହୁଥିଲେ। ଏବେ ଘର ଦ୍ୱାର ନାହିଁ, ସେମାନେ ତ ରହିବା ପାଇଁ ଜାଗା ନାହିଁ। ମୁଁ କେଉଁଠି ଯାଇକି ରହିବି, କେଉଁଠି କ'ଣ? ମୋର ବି 2 3ଟା ଛୁଆ, କିଛି ବି ସୁବିଧା ନାହିଁ। କ'ଣ ପାଇଁ ମୁଁ କ'ଣ ବି ସେ ଘର ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। ମୋ ନିଜ ଘର ବିଷୟରେ ମୁଁ ନିଜେ ସେୟାର କରିଛି, କରିବି, କାହିଁ ବାପଘର କଥା କହିବି? ଛାଡ଼, ବାପଘର ବି ମୋର କିଛି ବି ନାହିଁ। ଯେତିକି ଦେଉଛନ୍ତି ନେଉଛନ୍ତି ସେତିକି ମୋ ପାଇଁ ବହୁତ ବଡ଼।
ଆଉ ମୁଁ ତ ତାଙ୍କୁ କିଛି ଦେଇ ନେଇ ପାରୁନି। କାହିଁକି ମୋ ଦୁଃଖଟାକୁ ମୁଁ ତାଙ୍କୁ ଜଣେଇ, ବହୁତ ଦିନ ଜଣେଇଛି, ବହୁତ ମୋ ମୁଣ୍ଡରେ ତାଙ୍କର ବୋଝ ଦେଇଛି। ଆଉ ଦେବା ପାଇଁ ଚାହୁଁନି। ମୋ ଭାଗ୍ୟକୁ ଆଦରିକି ପଡ଼ିକି ରହିମି। ଆଉ କିଛି ମୋର ନାହିଁ, ଏତିକି କେବଳ କହିବି। ଆଉ କ'ଣ କହିବି? ଆପଣମାନେ ସବୁ ଜାଣୁଛନ୍ତି, ବୁଝୁ।